ନମସ୍କାର, ମୁଁ ରାଜେଶ, ଟାଇମ୍ସ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟର ବୁରୁକୁନା ପଞ୍ଚାୟତର ଶରଧାପୁର ଗ୍ରାମରେ ପହଞ୍ଚିଛୁ। ବର୍ତ୍ତମାନ ଶରଧାପୁର ଗ୍ରାମରେ ଯେଉଁକି ମା କନକେଶ୍ଵରି ଗୋ ସେବାର ଯେଉଁ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି, ଆଉ ଏଥିରେ ଆମର ସରପଞ୍ଚ ଓ ବିଭିନ୍ନ ୱାର୍ଡ଼ର ୱାର୍ଡ଼ ମେମ୍ବର ସଦସ୍ୟ ଆଉ ଶରଧାପୁର ଗ୍ରାମର ସଭାପତି ଅଛନ୍ତି। ବର୍ତ୍ତମାନ ଏଇ ଗୋ ସେବା ବିଷୟରେ ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଯେ ଗୋ ସେବା ବିଷୟରେ ସେ ଆମକୁ କିଛି କହିବେ।
ବୁରୁକୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ବେହେରା। ସମିତି ତରଫରୁ ଏଠି ଗୋଟେ ଶୁଭ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ମୋତେ ନିମନ୍ତ୍ରଣ ହେଇଥିବା ମୁଁ ଆସି ପହଞ୍ଚିଛି ଏବଂ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହେଉ, ଗୋସେବା ଏକ ପରମ ଧର୍ମ, ଗୋସେବା ନିଶ୍ଚିନ୍ତ ଭାବେ ମହତ୍ଵ କାର୍ଯ୍ୟ। ତେଣୁ ଯେଉଁ ବ୍ୟକ୍ତିମାନେ ଏଇ ଗୋସେବା ସଂସ୍ଥାଟି ବା ଅନୁଷ୍ଠାନଟି ଗଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି। ଏ ସଂସ୍ଥାକୁ ବଞ୍ଚାଇ ରଖନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ନିଶ୍ଚିନ୍ତ ମଙ୍ଗଳ ହେବ। ଗାଁର ମଙ୍ଗଳ ସହିତ ପଞ୍ଚାୟତର ମଙ୍ଗଳ ହେବ ଏବଂ ଯେଉଁ ଭାଇମାନେ ଆମର ଆଗେଇ ଆସିଛନ୍ତି ଗୋ ସେବା କରିବା ପାଇଁ, ସେମାନଙ୍କର ମଧ୍ୟ ମଙ୍ଗଳ ହେବ। ତେଣୁ ମୁଁ ନିଶ୍ଚିନ୍ତ ଭାବେ ଅନୁରୋଧ କରିବି, ଏଇ ଗୋ ସେବାକୁ କେମିତି ସୁଚାରୁ ରୂପେ ଆଗକୁ ବଢ଼େଇ ଚାଲିବେ ଏବଂ ସମସ୍ତ ଗୁରୁମାନଙ୍କର ସେବା କରିବାର ସୁଯୋଗ ପାଇବେ, ସେଥିପାଇଁ ମଧ୍ୟ ମୁଁ ସମସ୍ତ ଗ୍ରାମବାସୀ ଏବଂ ପଞ୍ଚାୟତବାସୀକୁ ଅନୁରୋଧ କରୁଛି ଯେ ଏଇ ଭାଇମାନଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଗୋ ସେବାକୁ ଆଗେଇ ନିଅନ୍ତୁ।
ବର୍ତ୍ତମାନ ଆମର ଶରଧାପୁର ଗ୍ରାମର ଯିଏ ସଭାପତି, ତାଙ୍କୁ ପଚାରି ବୁଝିବା କେମିତି ବର୍ତ୍ତମାନ ଗୋ ସେବାର କ'ଣ କ'ଣ ନିୟମ ରଖିଛନ୍ତି, ଗୋ ସେବା କେଉଁ ନିମନ୍ତେ ଓ କାହିଁକି ରଖିଛନ୍ତି, ସେ ବିଷୟରେ ସେ ଆମକୁ କହିବେ।
ମୁଁ ଶରଧାପୁର ଗ୍ରାମ କମିଟିର ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ମା କନକେଶ୍ୱରୀ ଗୋ ସେବା ସମିତିର ସମସ୍ତ ସଦସ୍ୟମାନଙ୍କୁ। ସେମାନେ ତା'ର ପରମ୍ପରାକୁ ବଜାୟ ରଖିବାକୁ ମୁଁ ଅନୁରୋଧ କରୁଛି ଏବଂ ଇଏ ତ ଛୋଟିଆ ଜିନିଷ ନୁହେଁ, ଗୋ ସେବା କରିବା ହେଉଛି ବହୁତ ବଡ଼ ଜିନିଷ। ତେଣୁ ଏ ସଂସ୍ଥାକୁ ବଞ୍ଚାଇ ରଖିବା ସଦସ୍ୟମାନଙ୍କର ହେଲା ମହତ କାମ।
ନମସ୍କାର, ମୁଁ ଅଞ୍ଜନ ମହାନ୍ତି, ଶରଧାପୁର ଏଇ ଗୋ ସେବାର ସଦସ୍ୟ। ଆଉ ଭାଇ, ଏଇ ସେବାଟି ଆମେ କରିଛୁ। ଗାଈ ଗୋରୁମାନେ ନଷ୍ଟ ହେଲେ ତାଙ୍କୁ ସବୁ ସଂସ୍କାର କରିବୁ। ଆଉ ଗ୍ରୀଷ୍ମକାଳରେ ଛେକ ଛେକ ଜାଗାରେ ପାଣି ଆଉ ବ୍ୟବସ୍ଥା କରାଯାଇଛି। ଆଉ ସବୁଦିନ ପାଇଁ ଆମେ ଚେଷ୍ଟା।
ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।